ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିବେ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଆଜି କଥା ହେବା ନାମ ପଞ୍ଜୀକରଣ ବିଷୟରେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆମେ ଯେଉଁ ନାଁ ରେଜିଷ୍ଟ୍ରେସନ୍ କରୁଛେ, ଦେନ୍ SEBC certificate ଓ OBC certificate ବିଷୟରେ। ଓକେ, ବହୁତ ପିଲାଙ୍କର ମେସେଜ୍ ଆସିଛି ହ୍ୱାଟ୍ସଆପ୍ରେ, କମେଣ୍ଟ ବକ୍ସରେ ପ୍ଲସ୍ ଟେଲିଗ୍ରାମରେ। ସାର୍, ଆମର କିଛି ଗୋଟେ ପିଲା କହୁଛି, ସାର୍, ମୁଁ ଏପର୍ଯ୍ୟନ୍ତ କରିନାହିଁ। ଗୋଟେ ପିଲା କହୁଛି, ମୋର ଅଲରେଡ଼ି ଏକ୍ସପାୟାର ହେଇଯାଇଛି। ଗୋଟେ ପିଲା କହୁଛି, ମୋର ନେକ୍ସଟ ମନ୍ଥ କିମ୍ବା ଏଇ ମନ୍ଥ ଏଣ୍ଡିଂରେ ଏକ୍ସପାୟାର ହେବ। ତିନି ଟାଇପ୍, ତିନିଟା କାଟେଗୋରୀ ପିଲା ଅଛନ୍ତି। ଯେଉଁମାନେ କରିନାହାନ୍ତି, ଫାଷ୍ଟ ସେମାନଙ୍କ ପାଇଁ, ସେମାନେ କରିଦିଅନ୍ତୁ। ମାନେ ଲାଷ୍ଟ ଇୟର୍ ଯେଉଁ ଆସିଥିଲା ଆମର ଓଡ଼ିଶା ପୋଲିସ କନଷ୍ଟେବଲରେ ବିଲକୁଲ ଲେଖିଥିଲା, ସେ ବିଲକୁଲ ରିସ୍କ, ବହୁତ ପିଲା କଟିଲେ ସେଥିରେ। ବିଲକୁଲ ରିସ୍କ ନିଅ ନାହିଁ। ଲାଷ୍ଟ ଇୟର୍ ଆସିଥିଲା ଗୋଟେ ନୋଟିଫିକେସନ୍ କି ଆମର ଆଉ ନାମ ପଞ୍ଜୀକରଣ ଆବଶ୍ୟକତା ନାହିଁ। ବଟ୍ କୌଣସି ୟୁଟ୍ୟୁବର କଥାରେ କୌଣସି ମେ ବି ନ ହେଇଥାଇପାରେ, ନ ମାଗିପାରେ, କିନ୍ତୁ ରିସ୍କ ଆମେ ଗୋଟେ ମାଇକ୍ରୋ ପରସେଣ୍ଟ ବି ରିସ୍କ ନେଇପାରିବାନି, ବୁଝିପାରିଲେ? ଆମେ ପଛରେ ଆଉ କିଛି ମାନେ ଝଞ୍ଝଟରେ ପଶିବାକୁ ଦରକାର ନାହିଁ। ଏବେ ପଢ଼ିବା ସମୟ ଆସିଛି, ଆମେ ପ୍ରିପାରେସନ୍ କରିବା ସମୟ ଆସିଛି, ଟାଇମ୍ ୱେଷ୍ଟ କରିବା ସମୟ ପଳେଇଲା। ଓକେ, ଦେନ୍ ନେକ୍ସଟ ଯେଉଁମାନଙ୍କର ଏକ୍ସପାୟାର ହେଇଛି, ସେମାନେ ବି ଅନଲାଇନ୍, ଆଜିକାଲି ଅନଲାଇନ୍ ହେଉଛି, ଯିବା ଦରକାର ନାହିଁ, ଅନଲାଇନ୍ କରିଦିଅନ୍ତୁ। ଓକେ, କୌଣସି ଆପଣ ସାଇବର କ୍ୟାଫେ ଯାଆନ୍ତୁ କିମ୍ବା ଆପଣ କମ୍ୟୁନିଟି ସେଣ୍ଟର ଯାଆନ୍ତୁ, ଯେଉଁଠି ଆମର ଏବେ ସେଇଠି ହେଉଛି, ତ ସେଇଠି କରିପାରିବେ। ଓକେ, ଦେନ୍ ଯେଉଁ ପିଲାଙ୍କର ନେକ୍ସଟ ଅଛି, ସେମାନେ ୱେଟ୍ କରନ୍ତୁ ଯେପର୍ଯ୍ୟନ୍ତ 23 ତାରିଖରେ ବାହାରିଯିବ। ଏଇ ମନ୍ଥର ଏଣ୍ଡିଂରେ ଅଛି କି ନେକ୍ସଟ ମନ୍ଥର ଅଛି, ତାଙ୍କର ଇସ୍ୟୁ ନାହିଁ, ରିନ୍ୟୁ ହେଇଯିବ, ଅନଲାଇନ୍ ବି ରିନ୍ୟୁ ହେବ, ନୋ ପ୍ରୋବ୍ଲେମ୍। ଆପଣ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍, ମାନେ ନିଜେ କରନ୍ତୁ ନାହିଁ, ମୋ ହିସାବରେ ନିଜେ ଜାଣିଛି କରନ୍ତୁ। କାରଣ ବହୁତ ସାରା ସେଥିରେ ଟେକ୍ନିକାଲ୍ ଟର୍ମ କ'ଣ ଅଛି, ଆପଣଙ୍କର ଫଟୋ, ସାର୍ଟିଫିକେଟ୍ ସବୁ ମାନେ ସେ ସାଇଜ୍ ଦେଇଛି, ସେ ସାଇଜ୍ ଅନୁସାରେ କରିବାକୁ ପଡ଼ିବ, ବୁଝିପାରିଲେ? ନାମ ପଞ୍ଜୀକରଣ ବିଲକୁଲ ନିହାତି କରନ୍ତୁ, ଏଇଟା ଅର୍ଜେଣ୍ଟ ଇମ୍ପୋର୍ଟାଣ୍ଟ କରି କରନ୍ତୁ। ଓକେ, ସେଇଟା ମୁଁ ଦେଖାଇ ଦେଉଛି ଯେଉଁ ଲେଖା ହେଇଛି। ପିଲା କହୁଛନ୍ତି, ସାର୍, ଲେଖା ହେଇଥିବ ଭାଇ, ମନା କରୁନି ମୁଁ, ମେ ବି ଦରକାର ନାହିଁ, ବଟ୍ ରିସ୍କ କିଏ ନେବ? କୌଣସି ୟୁଟ୍ୟୁବର କଥାରେ ଭାବିକି ତୁମ ଲାଇଫ୍, ଏଇଟା ଲାଇଫ୍ କଥା ନା, 6 ବର୍ଷ ପରେ ବାହାରିଛି, ଲାଇଫ୍ର କଥା, 6 ବର୍ଷ ପରେ ବାହାରିଛି। ଓକେ, ଦେନ୍ ଆଉ କ'ଣ କହୁଥିଲି? ହଁ, SEBC certificate. SEBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଉପରେ ପଚାରିଛନ୍ତି ଭାଇ ପିଲା। ଭାଇ, ଭ୍ୟାଲିଡ଼ିଟି କରୋନା ପରଠାରୁ 3 ବର୍ଷ ହେଇଯାଇଛି। ଯଦି ଆପଣଙ୍କର 21ରେ ବାହାରିଛି, ତ 3 ବର୍ଷ ଭ୍ୟାଲିଡ଼ିଟି। ମନେକର ଆମର ଦେଇଛି 23/9/2024ରେ ବାହାରିବ ନୋଟିଫିକେସନ୍। ଯଦି ବାହାରିବ ସେଇଦିନ ଆମର, ତ ଆମର 23/9/2021 ପୂର୍ବରୁ କିଏ ଯଦି ପକେଇଛି, ତାର ଇନଭ୍ୟାଲିଡ଼, ସେ ସାର୍ଟିଫିକେଟ୍ ମନାଯିବ ନାହିଁ। ତେଣୁକରି ଯିଏ ପକେଇ ନାହାନ୍ତି, ଏବେ ପକେଇ ଦିଅନ୍ତୁ, 10 ଦିନ ଭିତରେ ପଳେଇ ଆସୁଛି, ମ୍ୟାକ୍ସିମମ୍ 10-12 ଦିନ ଲାଗୁଛି, ପଳେଇ ଆସିବ SEBC certificate. ଆଉ ମୁଁ କହୁଛି, OBC certificate, SEBC certificate confusion ହୁଅନ୍ତୁନି। OBC certificate validation 3 years ଅଛି। ଓକେ, ରେସିଡେନ୍ସିଆଲ କିଛି ପିଲା, ରେସିଡେନ୍ସିଆଲ କିଛି ଆବଶ୍ୟକତା ନାହିଁ। ରେସିଡେନ୍ସିଆଲ ଆପଣ ବାହାର, ଯେହେତୁ SEBC ବାହାର କରିବେ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ବି ବାହାର କରିଦିଅନ୍ତୁ ସାଥିରେ। ତାର କେଉଁଠି ଭ୍ୟାଲିଡ଼ିଟି 5 ବର୍ଷ ମାନୁଛି, କେଉଁଠି 3 ବର୍ଷ ମାନୁଛି, ବୁଝିପାରିଲେ? କିଏ 5 କହୁଛି କି 3 କହୁଛି, ଡିଫରେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ। ଡୋମିସାଇଲ୍ ଗୋଟେ କେଉଁଠି ମାଗୁଛି, କେଉଁଠି ମାଗୁଛି, ବଟ୍ ଆପଣ 3 ବର୍ଷ ରିନ୍ୟୁ କରିଦେବାଟା ବହୁତ ଭଲ। 100 ଟଙ୍କା ଭିତରେ ପଡ଼ୁଛି, ଆପଣ ରିନ୍ୟୁ କରିପାରିବେ। ଓକେ, ତ OBC, ହଁ, OBC ଏବେ ଯେମିତି OBC certificate ଆଉ SEBCରେ ବହୁତ ପିଲା RPFରେ ପକାଇଛନ୍ତି, OBC ମାଗିଛି କିନ୍ତୁ SEBC ପକାଇ ଦେଇଛନ୍ତି, ପ୍ରୋବ୍ଲେମ୍। SEBC କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ଓଡ଼ିଶା ଡୋମିସାଇଲ୍ ପାଇଁ SEBC। ସବୁ SEBC OBC ନୁହନ୍ତି, ସମସ୍ତ OBC caste SEBC ନୁହନ୍ତି। ବହୁତ ସାରା OBC ଅଛନ୍ତି ଯେଉଁମାନେ UR କାଟେଗୋରୀରେ ଯାଉଛନ୍ତି। କେଉଁଠି? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ସାରା SEBC ଅଛନ୍ତି, ଯେମିତିକି ସେଣ୍ଟ୍ରାଲରେ UR ଯାଉଛନ୍ତି। ଯେମିତିକି ମୁଁ ହେଉଛି, ମୁଁ ହେଲେ ଆମର ଖଣ୍ଡାୟତ SEBC ଯାଉଛି, କିନ୍ତୁ ସେଣ୍ଟ୍ରାଲ ପାଇଁ UR ଅଛି। ଷ୍ଟେଟ୍ରେ SEBC, central ପାଇଁ UR। କିଛି ପିଲା ସାହୁ ଅଛନ୍ତି, ସେମାନେ OBC ଅଛନ୍ତି। ଗୋଟେ ସାହୁ କାଷ୍ଟ ମୋର ଅଛି, ସେ ସେଣ୍ଟ୍ରାଲ ପାଇଁ OBC but state ପାଇଁ UR। ତ ପ୍ରୋବ୍ଲେମ୍ ବହୁତ ସାରା ଅଛି। ଆପଣଙ୍କ ପାଖରେ SEBC certificate ଦରକାର, ଆପଣଙ୍କର OBC certificate ଦରକାର, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଯେଉଁମାନେ SC ST କଥା କହୁଛନ୍ତି, SC ଆଉ ST ଯେଉଁଦିନ ଆପଣଙ୍କର ସାର୍ଟିଫିକେଟ୍ ବାହାରିଗଲା, ସେଇ ଦିନଠୁ ଆପଣଙ୍କର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ। ଓକେ, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।